ରାଜ୍ୟସଭା ଘଟଣାରେ ଅନୁଧ୍ୟାନ କରିବେ ନବୀନ। ମୁନ୍ନା ଖାଁଙ୍କୁ ଏନେଇ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ଅର୍ଥାତ୍ ବିବେକାନୁମୋଦିତ ଭୋଟ ପାଇଁ ନବୀନ କହିନଥିଲେ କି? ଯଦି ନବୀନ କହିନଥିଲେ, ଆଉ କିଏ କହିଥିଲେ? ସସ୍ମିତକୁ ବିବେକାନୁମୋଦିତ ଭୋଟ ଦେବା ପାଇଁ କିଏ କହିଥିଲେ? ଯାହାକୁ ନେଇ ଅନେକ ଚର୍ଚ୍ଚା ଏବଂ ବିଜେଡିର ବରିଷ୍ଠ ନେତା ମଧ୍ୟ ଏହାକୁ ନେଇ ଖପ୍ପା। ତା ସହିତ ନବୀନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି କି ଯଦି ନିଷ୍ପତ୍ତି ନିଆଯାଇଥିଲା ବିରୋଧ କରିବା ପାଇଁ, ତାହେଲେ ସସ୍ମିତ ପାତ୍ରଙ୍କୁ କିଏ ନିର୍ଦ୍ଦେଶ ଦେଲା ବା କେଉଁ ଆଧାରରେ ସସ୍ମିତ ପାତ୍ର ଏଭଳି କଥା ଲେଖିଲେ ବା ଏଭଳି ନିର୍ଦ୍ଦେଶ ଦେଲେ। ତେଣୁ ଏହାକୁ ନେଇ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ନବୀନ କହିଛନ୍ତି, ଯଦି ଏହାର ସତ୍ୟତା ଥାଏ ବା ଏଭଳି କିଛି ହୋଇଥାଏ, ତାହେଲେ ସସ୍ମିତଙ୍କ ଉପରେ ମଧ୍ୟ ପଦକ୍ଷେପ ନିଆଯାଇପାରେ। ସସ୍ମିତକୁ ବିବେକାନୁମୋଦିତ ଭୋଟ ଦେବା ପାଇଁ କିଏ କହିଥିଲେ? ଅର୍ଥାତ୍ ସସ୍ମିତ କାହା ଇଙ୍ଗିତରେ ବା କାହା ଇଶାରାରେ ଏ ନିଷ୍ପତ୍ତି ଦଳୀୟ ନେତାଙ୍କ ଆଗରେ ପ୍ରକାଶ କରିଥିଲେ ବା ଟ୍ୱିଟର ମାଧ୍ୟମରେ ପ୍ରକାଶ କରିଥିଲେ, ଯାହାକୁ ନେଇ ବିଜେଡିର ବରିଷ୍ଠ ନେତାଏ ଖପ୍ପା ଅଛନ୍ତି। ଆଉ ରାଜ୍ୟସଭା ଘଟଣାରେ ଅନୁଧ୍ୟାନ କରିବେ ନବୀନ, ଏ କଥା କହିଛନ୍ତି। ଅର୍ଥାତ୍ ଏ ଘଟଣାରେ ସସ୍ମିତ ପାତ୍ରଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା, କାହିଁକି ନିର୍ଦ୍ଦେଶ ପରିବର୍ତ୍ତନ ବା ନିଷ୍ପତ୍ତି କାହିଁକି ପରିବର୍ତ୍ତନ କରାଗଲା, ଏ ସଂକ୍ରାନ୍ତରେ ନବୀନ ଏହାର ଅନୁଧ୍ୟାନ କରିବେ ଏବଂ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବା ନେଇ ବିଜେଡି ପ୍ରଥମେ ନିଷ୍ପତ୍ତି ନେଇଥିଲା ଏବଂ ସେହି ନିଷ୍ପତ୍ତିକୁ ଆଧାର କରି ନେତା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ବା ବୟାନବାଜି ଆରମ୍ଭ କରିଥିଲେ। କିନ୍ତୁ ଆମେ ଶେଷ ମୁହୂର୍ତ୍ତରେ ଦେଖିଲେ, ଯେତେବେଳେ ସଂସଦରେ ମୁନ୍ନା ଖାନ୍ ମଧ୍ୟ ୱାକଫ ସଂଶୋଧନ ବିଲ୍ ବିରୋଧରେ ନିଜର ମତ ପ୍ରକାଶ କଲେ, ତାପରେ ସମସ୍ତେ ଅନୁମାନ କଲେ କି ବିରୋଧ ବିଜେଡି ଏହାକୁ ନିଶ୍ଚୟ ବିରୋଧ କରିବ। କିନ୍ତୁ ମାତ୍ର କେଇ ମିନିଟ୍ ପରେ, ଅର୍ଥାତ୍ ପାଖାପାଖି ଅଧଘଣ୍ଟା ପରେ ନିଷ୍ପତ୍ତି ବଦଳିଗଲା ଏବଂ ବିଜେଡି ପକ୍ଷରୁ ସସ୍ମିତ ପାତ୍ର କହିଲେ କି ବିବେକ ଅନୁସାରେ ସଦସ୍ୟମାନେ ଭୋଟିଂ ପ୍ରକ୍ରିୟାରେ ସାମିଲ ହୋଇପାରିବେ ବା ଭୋଟ ଦେଇପାରିବେ, ଯାହାକୁ ନେଇ ବର୍ତ୍ତମାନ ବିଜେଡି ଭିତରେ ବିବାଦ ଆରମ୍ଭ ହୋଇଛି।
आप जानते हैं कि मेरा पार्टी जो बीजू बाबू ने कहा था, जो मैं कहता हूं, हमने सरकार भी तोड़ा था। आपको मालूम है जो कंट्रोल में हुआ, आप सबको मालूम है। हमने बहुत मेहनत किया है सब माइनॉरिटीज के लिए। हमने मस्जिद बनाए हैं, चर्चेस बनाए हैं, पूरा मेहनत किया है आपके मदरसा के लिए, आपके बेरियल के जगह के लिए हमने पूरा मेहनत किया है और करते जाएंगे। हम सेक्युलर पार्टी हैं, माइनॉरिटीज तो हर वक्त आगे रहेंगे। हमारे पार्टी में हम पूरा मेहनत करते जाएंगे। जो अभी हुआ है राज्यसभा में, मैं इसको जरूर देखूंगा और जो भी करना है हम करेंगे जरूर। इतना।
ଯୋଡ଼େଇଛନ୍ତି ବିଜେଡିର ସାଂସଦ ମୁନ୍ନା ଖାନ୍, ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ନେତା, ବରିଷ୍ଠ ନେତା ମୁନ୍ନା ଖାନ୍ ଯୋଡ଼େଇଛନ୍ତି। ତେଣୁ ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ତାଙ୍କର ପ୍ରତିକ୍ରିୟା ରହିଛି। ମୁନ୍ନା, ଜାଣିବା ପାଇଁ ଚାହିଁବି ଯେ ବିଜେଡିରେ ଏଭଳି ଭାବରେ ଗୋଟେ ବିଭାଜନ ବସା କ'ଣ ପାଇଁ ଆସିଲା?
ନା, ବିଭାଜନ କିଛି ହେଇନି। ବିଜୁ ଜନତା ଦଳ ଠିକ୍ ଅଛି। ସେ ଜଣେ ଟ୍ୱିଟ୍ କରିଛନ୍ତି ବୋଲି ଏତେ ଇସ୍ୟୁଟା ବଢ଼ିଛି, ଆଉ ସେଟା ବହୁତ ଜଲ୍ଦି ସମାଧାନ ହେବ।
ଆଚ୍ଛା, କାହା ଇଶାରାରେ ଏବଂ କାହା ଇଙ୍ଗିତରେ ଟ୍ୱିଟ୍ କରାଯାଇଥିଲା?
ମୁଁ କହିପାରିବିନି ସେଟା। ସେ ଯିଏ ଟ୍ୱିଟ୍ କରିଛନ୍ତି ସେ ଜାଣିବେ। କିନ୍ତୁ ତାଙ୍କ ସାଙ୍ଗରେ ମୋର ଏ ବିଷୟରେ ଆଲୋଚନା ହେଇନି। ସେ ମୋତେ କହିବି ନାହାନ୍ତି, ମୁଁ ଜାଣିବିନି। ସେ ବର୍ତ୍ତମାନ ଦେଶରେ ନାହାନ୍ତି, ବିଦେଶ ଗସ୍ତରେ।
ଆଚ୍ଛା, ଯେହେତୁ ଆପଣ ଜଣେ ବରିଷ୍ଠ ନେତା, ଆମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏଭଳି ଟ୍ୱିଟ୍ କରାଗଲା, ଏହା ଦଳର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁନି?
ନିଶ୍ଚିତ ଭାବରେ। ଆମର ଦଳ ହିଁ ଗୋଟେ ସେକୁଲାର ଦଳ, ବିଜୁ ଜନତା ଦଳ। ବିଜୁ ବାବୁଙ୍କ ନାଁରେ ଦଳଟା ହେଇଛି। ଆମର ସେକୁଲାର ଦଳ, ଧର୍ମନିରପେକ୍ଷ ଦଳ। ଏ ଦଳରେ ଏଇଭଳିଆ ପ୍ରୋବ୍ଲେମ୍ ହେଲେ ଅସୁବିଧା ହେବ ନା। ସେ ଜିନିଷଟା ଆମର ସେ ଦୁଃଖଟା, ସେ ପ୍ରୋବ୍ଲେମଟା ଆମର ଯେତେ କର୍ମକର୍ତ୍ତାମାନେ ଆସିଥିଲେ ସମସ୍ତେ ନବୀନଙ୍କୁ ଜଣାଇଛନ୍ତି। ତା ଉପରେ ନିଶ୍ଚିତ ଭାବରେ ତର୍ଜମା କରି ମୁଁ କିଛି ଗୋଟେ ଠୋସ୍ କାର୍ଯ୍ୟକ୍ରମ ଗ୍ରହଣ କରିବି ବୋଲି ଗୋଟେ ବିଷୟ।
କିନ୍ତୁ ଆମେ ଗୋଟେ ଲାଷ୍ଟ ଗୋଟେ ଜାଣିବା ପାଇଁ ଚାହିଁବି, ଯେତେବେଳେ ନବୀନ ପଟ୍ଟନାୟକ ଇଫତାର ପାର୍ଟିକୁ ଯାଆନ୍ତି ଏବଂ ସେକୁଲାର କଥା କୁହନ୍ତି, ଏବଂ ଯେତେବେଳେ ଆମେ ଦେଖୁଛେ 2008 ମସିହାରେ ମଧ୍ୟ ସେ କହିଥିଲେ ମୋର ରକ୍ତ ମାଂସ ହାଡ଼ ସବୁ ଧର୍ମନିରପେକ୍ଷ, କିନ୍ତୁ ତା ଭିତରେ ଏଇ ଯେଉଁ ପ୍ରକାର ମତ ଗଲା ଏବଂ ରାଜ୍ୟସଭାରେ ଗୋଟେ ଭୋଟିଂ ବେଳେ ଏଭଳି ଗୋଟେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଗଲା, ତେଣୁ ଏ ନିହାତି ଭାବରେ ଦଳ ପାଇଁ ଗୋଟେ ଅଡୁଆ ସୃଷ୍ଟି କରିନି?
ଏଇଟା ନିଶ୍ଚିତ ଭାବରେ ବହୁତ ଦୁଃଖର କଥା, ବହୁତ ଆଘାତ ଦେଇଛି ଆମକୁ। ଏଇ ଯେଉଁ ଜିନିଷଟା ହେଇଛି ଆମ ମନରେ ବହୁତ ଆଘାତ ଦେଇଛି ଆମ ସମସ୍ତଙ୍କ ମନରେ। ଆଉ ଆମେ ଆଶା କରିବା ଯେ ଭବିଷ୍ୟତରେ ଏଇଭଳିଆ ଭୁଲ ହେବ ନାହିଁ। ତାରି ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଅପେକ୍ଷା କରିଛୁ ନବୀନ ବାବୁ କ'ଣ କରୁଛନ୍ତି।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ ଯେ କର୍ମୀମାନେ ବର୍ତ୍ତମାନ ଅଡୁଆରେ ଅଛନ୍ତି, କର୍ମୀ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ବିଜେଡି କ'ଣ କରିବ, ବିଜେଡିର ଭୂମିକା କ'ଣ ରହିବ?
ଆଉ ଅପେକ୍ଷା, ଆଉ ପଚାର। ସମସ୍ତେ।
କାରଣ ଷ୍ଟାଲିନକୁ ସମର୍ଥନ କରୁଛନ୍ତି ବିଜେଡି, ଏପଟେ ବର୍ତ୍ତମାନ ଭୋଟ ଯାଉଛି ବିଜେପିକୁ, ତେଣୁ କର୍ମୀ ଅଡୁଆରେ ଅଛନ୍ତି, କର୍ମୀ କରିବେ କ'ଣ?
ନାଇଁ, କର୍ମୀ ନିଶ୍ଚିତ ଭାବରେ ଏଇଭଳିଆ ଇସ୍ୟୁସ୍ ହେଲେ ସେମାନେ ଟିକେ ଚିନ୍ତିତ ଅଛନ୍ତି। ଆମେ ତାକୁ ସେମାନଙ୍କୁ ସବୁ କଥା ବୁଝେଇବୁ, ଯାହା ସମସ୍ୟା ହେଇଛି ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ବାସ୍ତବ ସବୁ ଠିକ୍।
ତେବେ ଶୁଣୁଥିଲେ, ନିହାତି ଭାବରେ ଯେତେବେଳେ ବିଜେଡିର କର୍ମୀ ଅଡୁଆରେ ଅଛନ୍ତି, ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରୁଛି। ତେଣୁ ଏ ନେଇ ମୁନ୍ନା ଖାଁ ମଧ୍ୟ ସିଧାସଳଖ ଭାବରେ କହିଛନ୍ତି କି ଯେ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତରେ ଠୋସ୍ ପଦକ୍ଷେପ ନେବେ। ଭୁବନେଶ୍ୱରରୁ ସୁମନ ସୁନ୍ଦର ରାୟ, ବିଜେପି।
ଦଳର ସଭାପତି ଏକଥା ଆଶ୍ୱସ୍ତ କରିଛନ୍ତି, ବିଜୁ ଜନତା ଦଳର ଯେଉଁ ସେକୁଲାର ଷ୍ଟାଣ୍ଡ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଯାହା ପାର୍ଲାମେଣ୍ଟରେ ଘଟିଛି ସେ ସମ୍ପର୍କରେ ସେ ଅନୁଧ୍ୟାନ କରିବେ ଏବଂ ମାଇନରିଟି ଯେଉଁ ବନ୍ଧୁମାନେ ଆସିଥିଲେ ତାଙ୍କର ଉଦ୍ବେଗ ସମ୍ପର୍କରେ ଦଳର ସଭାପତିଙ୍କୁ ସେମାନେ ଅବଗତ କରିଛନ୍ତି ଏବଂ ସେ ସମ୍ପର୍କରେ ଖୁବ୍ ଶୀଘ୍ର ସଭାପତି ଅନୁଧ୍ୟାନ କରି ନିଷ୍ପତ୍ତି ନେବେ। ସାଂସଦ ଶ୍ରୀଯୁକ୍ତ ମୁନ୍ନା ଖାଁ ଭେଟିଥିଲେ ଦଳର ସଭାପତିଙ୍କୁ ଏବଂ ବିଭିନ୍ନ ସେକ୍ଟରରୁ ଯେଉଁ ଉଦ୍ବେଗ ସବୁ ପ୍ରକାଶ ପାଇଛି ସେ ସମ୍ପର୍କରେ ସଭାପତି ଅବଗତ ଅଛନ୍ତି ଏବଂ ଆଜି ନବୀନ ପଟ୍ଟନାୟକ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି, ଏଇ ଯେଉଁ ଉଦ୍ବେଗ ରହିଛି ସେ ସମ୍ପର୍କରେ ସେ ଅନୁଧ୍ୟାନ କରିବେ ଏବଂ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଗୋଟେ ନିର୍ଯାସ ଆସିବ।
ନିଷ୍ପତ୍ତି ପରିବର୍ତ୍ତନକୁ ନେଇ ବିଜୁ ଜନତା ଦଳରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଆଜିର ଅଗ୍ରଗତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମହେଶ ପ୍ରସାଦ ନନ୍ଦ ମୋ ସହଯୋଗୀ ରହୁଛନ୍ତି। ମହେଶ, ନବୀନ କହୁଛନ୍ତି କି ମୁଁ ଏହାର ଅନୁଧ୍ୟାନ କରିବି, ଅର୍ଥାତ୍ ନିଷ୍ପତ୍ତି ନବୀନ ନେଇନାହାନ୍ତି, ନିଷ୍ପତ୍ତି ନିଶ୍ଚୟ ଆଉ କିଏ ଜଣେ ନେଇଛି, ଏଭଳି କିଛି ଅନୁମାନ କରାଯାଉଛି ବା ଏଭଳି କିଛି ଇଙ୍ଗିତ ଦେଉଛି?
ଦେଖନ୍ତୁ ବିଭୁ, ଯଦି ଆପଣ ଦେଖିବେ ଯେ ତମାମ ୟା ଭିତରେ ଯେଉଁ ନେତାଙ୍କ ପ୍ରତିକ୍ରିୟା, ନେତାଙ୍କର ବିଭିନ୍ନ ପ୍ରକାର ଆକ୍ସନ ରିଆକ୍ସନକୁ ସବୁ ଯଦି ଦେଖିବେ ଯେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ନବୀନଙ୍କ ଜ୍ଞାତସାରରେ ଏ ଘଟଣା, ଏ ନିଷ୍ପତ୍ତି ନିଆଯାଇଛି ନା ନବୀନଙ୍କ ଅଜ୍ଞାତସାରରେ? ଏବଂ ବର୍ତ୍ତମାନ କଥା ହେଉଛି, ଯଦି ନବୀନଙ୍କ ଅଜ୍ଞାତସାରରେ ନିଆଯାଉଛି ତାହେଲେ ୟା ଭିତରେ ଯେ ବରିଷ୍ଠ ନେତା ଯାଇକି ଭେଟିକି ଅବଗତ କରିବା ଏବଂ ଖୋଦ୍ ନିଜେ ରାଜ୍ୟସଭାର ଯିଏ ସାଂସଦ ରହିଛନ୍ତି ମୁନ୍ନା ଖାଁ, ସିଏ ମଧ୍ୟ ଯାଇକି ନବୀନଙ୍କୁ ଭେଟିକି କହିବା। ତେଣୁ ଆଉ ଏଣିକି କୁହାଯାଏ ଯେଉଁ ତେଣୁ ଏଇସବୁ ଭିତରେ ଯଦି ଅଜ୍ଞାତସାରରେ ହେଇଛି ତାହେଲେ ୟା ଭିତରେ ନବୀନ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଅବଗତ ହେଇଛନ୍ତି ଏବଂ ଯେଉଁ କଥା ସେ କହିଛନ୍ତି ସେହାକୁ ଅନୁଧ୍ୟାନ କରିବା। ଏବଂ ଏବେ କଥା ଉଠୁଛି ଯେ କାର୍ଯ୍ୟାନୁଷ୍ଠାନ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ? ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ସସ୍ମିତ ପାତ୍ରଙ୍କୁ ଯିଏ ଏ ସମ୍ପର୍କିତ ନିର୍ଦ୍ଦେଶ ଦେଇଛି? ତେବେ ଏ ନିର୍ଦ୍ଦେଶ ଦେଇଥିବା ବ୍ୟକ୍ତି ଜଣକ କିଏ, ସେ କେଉଁଠି ଅଛନ୍ତି, ହେଲା ତାଙ୍କର କ'ଣ କର୍ତ୍ତୃତ୍ୱ ରହିଛି, କେଉଁ ଆଧାରରେ ସେ ଏ ନିଷ୍ପତ୍ତି ନେଇଛନ୍ତି? ଦଳର ରାଜ୍ୟସଭା ସଂସଦୀୟ ଦଳ ଗୋଟେ ପ୍ରକାର ନିଷ୍ପତ୍ତି ନେଉଥିବା ବେଳେ ସେ ନିଷ୍ପତ୍ତି ଶେଷ ମୁହୂର୍ତ୍ତରେ କିଭଳି ପରିବର୍ତ୍ତନ ହେଉଛି, ତମାମ ଯଦି ଆପଣ ଦେଖିବେ ଯେ ପ୍ରଶ୍ନବାଣରେ ବର୍ତ୍ତମାନ ଛନ୍ଦି ହୋଇପଡ଼ୁଛି ବିଜୁ ଜନତା ଦଳ। ତେବେ ଏଇ ବିଜୁ ଜନତା କିନ୍ତୁ ବର୍ତ୍ତମାନ ତାର ଗୋଟିଏ ସଲ୍ୟୁସନ୍ ଯଦି କୁହାଯିବ ଯେ ତାର ଯଦି କୁହାଯିବ ଗୋଟେ ଲଜିକାଲ ଏଣ୍ଡ ହେଉଛି ଯେ ନବୀନଙ୍କର ଏ ସମ୍ପର୍କିତ ଏକ ସ୍ପଷ୍ଟୀକରଣର ଆବଶ୍ୟକତା ରହିଛି। ଅର୍ଥାତ୍ ନବୀନ ଦଳର ସୁପ୍ରିମୋ, ସିଏ ହିଁ ବର୍ତ୍ତମାନ କହିବାର ଆବଶ୍ୟକତା ଅଛି ଯେ ତାଙ୍କ ଜ୍ଞାତସାର ହେଇଛି ନା ତାଙ୍କ ଅଜ୍ଞାତସାର ହେଇଛି, ନା ଯଦି ହେଇଛି ତାହେଲେ ଯଦି ଅଜ୍ଞାତସାର ହେଇଛି ତାହେଲେ ଯିଏ ଏଭଳି କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କାର୍ଯ୍ୟାନୁଷ୍ଠାନ କଥା ମୁନ୍ନା ଖାଁ କହୁଛନ୍ତି, କିନ୍ତୁ ନବୀନ ଯେତେବେଳେ ଯେଉଁ ଭିଡ଼ିଓ ଆସୁଛି ସେଥିରେ ନବୀନ କହୁନାହାନ୍ତି, କେତେବେଳେ କାର୍ଯ୍ୟାନୁଷ୍ଠାନ କଥା ସେ କହୁନାହାନ୍ତି। ଏବଂ ଅନ୍ୟ ଏକ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ପ୍ରସଙ୍ଗକୁ ଯଦି ଦେଖିବେ ଯେ କେଉଁ ପରିସ୍ଥିତିରେ ଏ ଘଟଣା ଯେଉଁ ଘଟିଛି ତା ମଧ୍ୟ ବର୍ତ୍ତମାନ ସୁଦ୍ଧା ଯେଉଁ ରାଜ୍ୟସଭାର ଯେଉଁ ସାଂସଦ ଜଣଙ୍କ ପରେ ଜଣଙ୍କ ଯେଉଁ ବୟାନ ଆସୁଛି ତା ମଧ୍ୟ ଚିତ୍ର ସ୍ପଷ୍ଟ ହେଉଛି। ଏବେ କଥା ଉଠୁଛି ଯେ ଯେହେତୁ ୟାର ଗୋଟେ ସୁଦୂର ଏହାର ଗୋଟେ ପ୍ରଭାବ ପଡ଼ୁଛି ତା ନେତାଙ୍କଠୁ ନେଇକି ତୃଣମୂଳ ସ୍ତର ପର୍ଯ୍ୟନ୍ତ, ତେଣୁ ଏ ସମ୍ପର୍କରେ କ'ଣ ନିଷ୍ପତ୍ତି, ଏ ସମ୍ପର୍କରେ କ'ଣ ଆଭିମୁଖ୍ୟ ନବୀନ ଗ୍ରହଣ କରୁଛନ୍ତି? ନବୀନଙ୍କର ଏ ଯେଉଁ ଯଦି ଏ ନବୀନଙ୍କ ଜ୍ଞାତସାର ରହିଛି ତାହେଲେ ଏହାକୁ ନବୀନଙ୍କ ଦ୍ୱୈତ ଆଭିମୁଖ୍ୟ ବୋଲି କୁହାଯିବ। ଏବଂ ଗୋଟିଏ ପଟେ କୁହାଯାଉଛି ଯେ ଧର୍ମନିରପେକ୍ଷ ଦଳ କଥା କୁହାଯାଉଛି ଯେ ଏବଂ ସବୁ ଧର୍ମକୁ ଯେଉଁ ସବୁ ଧର୍ମ ପ୍ରତି ଯେଉଁ ସମ୍ମାନ ରହିଥିବା କଥା କୁହାଯାଉଛି। ତେବେ ଯେତେବେଳେ କୁହାଯାଉଛି ଯେ ଏଇ କଥା ମଧ୍ୟ ଯେତେବେଳେ ସୂଚେଇ ଦେଉଛନ୍ତି ଯେ ରାଜ୍ୟ ମୁନ୍ନା ଖାଁ ଯେ ବିଜେପିକୁ ଯିବା କଥା ଚାଲିଯାଆନ୍ତୁ।
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଉଛି ଯେ ଏଇ ଯେଉଁ ନିଷ୍ପତ୍ତି ନେଇକି ଯେ ପାଣ୍ଡିଆନଙ୍କ କଥା କୁହାଯାଉଛି, କାରଣ ଏ କଥାକୁ ମଧ୍ୟ ଆସୁଛି ଯେ ଯେତେବେଳେ ଯେଉଁ ମୁସଲିମ ସମ୍ପ୍ରଦାୟକୁ ନେଇକି ମୁନା ଖାଁ ଯେତେବେଳେ ନବୀନ ନିବାସ ନବୀନଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି,
ମହେଶ, ତେଣୁ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ, ଗୋଟିଏ ପଟେ ନବୀନ ସଭାପତି ଏବଂ ତାଙ୍କ ନିର୍ଦ୍ଦେଶରେ ସବୁକିଛି ହେଉଥିବା ନେତା ଅନୁମାନ କରୁଥିବା ବେଳେ କିଛି ନେତା ବାହ୍ୟ ଶକ୍ତି ବା ଯେଉଁ ଅଭିଯୋଗ କରାଯାଉଛି ସେମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି କି, ଏଭଳି କିଛି ଅନୁମାନ କରାଯାଇପାରେ ଏହି ପ୍ରସଙ୍ଗରୁ?
ସେ କଥା ମୁଁ ଆପଣଙ୍କୁ କହୁଛି, ଯେଉଁ ବାହ୍ୟ ଶକ୍ତି କଥା ଯେ ଯେତେ ଆପଣ ଦେଖିଥିବେ ଯେତେବେଳେ ଆମର ଲାଇଭ୍ ଟେଲିକାଷ୍ଟ ଚାଲିଥିଲା, ଏ ଯେଉଁ ଯେତେବେଳେ ମୁନ୍ନା ଖାନ୍ ନବୀନ ନିବାସକୁ ଯିବେ ଏବଂ ଭେଟିବା ପରେ ମୁନ୍ନା ଖାନ୍ ନବୀନ ନିବାସରୁ ବାହାରିବା ପୂର୍ବରୁ କିଛି ଯେଉଁ ଯୁବ ଛାତ୍ରର ଯେଉଁ ସଂଖ୍ୟାଲଘୁ କମ୍ୟୁନିଟି ଅଛନ୍ତି ସେମାନଙ୍କ ଦ୍ୱାରା ଗୋଟେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଶୁଣିବାକୁ ମିଳୁଥିଲା ଏବଂ ସେ କଥା ସେମାନେ କହୁଛନ୍ତି ଯେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇକି ସେମାନେ ଆସୁଛନ୍ତି। ତେଣୁ ଏଇ ଯେଉଁ ଅଦୃଶ୍ୟ ଶକ୍ତି କଥା ଏବଂ ଯଦି ଅଦୃଶ୍ୟ ଶକ୍ତି କଥା ଯେତେବେଳେ କୁହାଯାଉଛି ଯେ ସେତେବେଳେ ଏ ଯେଉଁ ୟା ପଛରେ ଏ ଯେଉଁ ଭିକେ ପାଣ୍ଡିଆନଙ୍କ ହାତ ନାହିଁ ତ, ଏଭଳି ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଯେଉଁମାନେ ଯାଉଛନ୍ତି ନବୀନଙ୍କୁ ଦେଖା କରିବା ପାଇଁକି ଏବଂ ଯେତେବେଳେ ସେ ଦେଖା କରିକି ସେ ଆସୁଛନ୍ତି ଏବଂ ଆସିବା ସହିତ ସେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇକି ଆସୁଛନ୍ତି, ତେବେ ହଠାତ୍ କାହିଁକି ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଯେଉଁ ଦିଆଗଲା? ତେଣୁ ଏସବୁ ବିଭିନ୍ନ ଦିଗରୁ ଯଦି ଆପଣ ଦେଖିବେ ଯେ ନେତାଙ୍କଠୁ ନେଇ କର୍ମୀ ପର୍ଯ୍ୟନ୍ତ ସମୟ ଏବଂ ଯେତେବେଳେ ଯେଉଁ ପାଣ୍ଡିଆନଙ୍କ କଥା ଯେତେବେଳେ ମୁନା ଖାଁଙ୍କୁ ମଧ୍ୟ ପଚରାଯାଉଛି ସେ ମଧ୍ୟ ତାକୁ ଆଭଏଡ଼ କରୁଛନ୍ତି ଏବଂ ଏ ସମ୍ପର୍କରେ କୌଣସି ପ୍ରକାର ସିଏ ଏବଂ ବସିଥିବା ଆସନରୁ ଯେତେବେଳେ ଇଣ୍ଟରଭ୍ୟୁ ଦେଉଛନ୍ତି ସେ ଛିଡ଼ା ହୋଇ ପଡ଼ୁଛନ୍ତି। ତେଣୁ ବିଭିନ୍ନ ଦିଗକୁ ଯଦି ଆପଣ ଦେଖିବେ ଯେ ବିଭିନ୍ନ ପ୍ରଶ୍ନ ଘେରରେ ବର୍ତ୍ତମାନ ବିଜୁ ଜନତା ଦଳ ଛନ୍ଦି ହେଇଛି ଏବଂ ଏସବୁ ଭିତରେ ଯେଉଁ ସନ୍ଦିହାନ ହେଇପଡ଼ୁଛି ବିଜୁ ଜନତା ଦଳର ଏଇ ଯେଉଁ ନେତାଙ୍କର ଯେଉଁ ଅଭିନ୍ନ ଭୂମିକା। ତେଣୁ ଏସବୁକୁ ଭିତରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ କାହିଁକି ଏବଂ କେଉଁ ପରିସ୍ଥିତିରେ ନିଷ୍ପତ୍ତି ନିଆଗଲା ସେ ନେଇକି ସ୍ପଷ୍ଟତା ଆସିବା ଦରକାର। ଏବଂ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ, ଆପଣ ଦେଖିବେ ଯେ ତମାମ ପ୍ରଫୁଲ୍ଲ ଘଡ଼େଇଙ୍କଠୁ ନେଇକି ଅଶୋକ ପଣ୍ଡା ଯାଏ ଯେଉଁ ପ୍ରତ୍ୟେକ ଦିନ କିଛି ତିନି ବରିଷ୍ଠ ନେତା ଯେଉଁ।
ବିଲକୁଲ, ସମୟ ଗଡ଼ିବା ସହିତ ଧୀରେ ଧୀରେ ସ୍ପଷ୍ଟ ଚିତ୍ର ସ୍ପଷ୍ଟ ହେବା ପରିବର୍ତ୍ତେ ଆହୁରି ଅସ୍ପଷ୍ଟ ମଧ୍ୟ ହେଉଛି। ସବୁକିଛି ନବୀନଙ୍କ ଜାଣତରେ ହୋଇଛି ନା ତାଙ୍କ ଅଜାଣତରେ ହୋଇଛି, ଏ ମଧ୍ୟ ଏବେ ବି ପ୍ରଶ୍ନ ଘେରରେ ରହିଛି। ଧନ୍ୟବାଦ ମହେଶ ଆପଣଙ୍କ ସୂଚନା ପାଇଁ।